ଅଭିଯୁକ୍ତମାନେ ଦୀର୍ଘ ବର୍ଷ ବର୍ଷ ଧରି ଫେରାର ହୋଇଯାଇଛନ୍ତି। ପୋଲିସ ଯେତେ ଖୋଜିଲେ ବି ଅଭିଯୁକ୍ତମାନଙ୍କୁ ପୋଲିସ ଖୋଜି ପାଉନି କି ଅଭିଯୁକ୍ତମାନେ ମଧ୍ୟ ଆତ୍ମସମର୍ପଣ କରୁନାହାନ୍ତି। ଏବେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଅଭିଯୁକ୍ତମାନେ ଆତ୍ମସମର୍ପଣ କରୁନାହାନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଅଭିଯୁକ୍ତମାନଙ୍କୁ ମାସେ ସମୟ ଦିଆଯାଇଛି। ଯଦି ଅଭିଯୁକ୍ତମାନେ ମାସକ ଭିତରେ ଆତ୍ମସମର୍ପଣ ନ କରନ୍ତି, ତାହେଲେ ବ୍ରହ୍ମପୁର ପୋଲିସ ସେମାନଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଜବତ କରିବ। 2007 ମସିହା ଏକ ମାମଲାରେ ସମ୍ପୃକ୍ତ ମାଧବନଗରର ଅଭିଯୁକ୍ତ କେ ଗିରିବାବୁ ଦୀର୍ଘ 16 ବର୍ଷ ଧରି ପୋଲିସ ଆଖିରେ ଧୂଳି ଦେଇ ଫେରାର ରହିଛି। ସେହିପରି 2004 ମସିହାର ଏକ ମାମଲାରେ ଫୁଲସୁନ୍ଦରୀ ସାହିର କାଳିଆ ସାହୁ ଓ ପଞ୍ଚୁଦେଉଳ ସାହିର ରାଜେନ୍ଦ୍ର ଦାସ ଦୀର୍ଘ ବର୍ଷ ଧରି ଫେରାର ହୋଇଯାଇଛନ୍ତି। ବାରମ୍ବାର ନୋଟିସ୍ ଓ ସମନ ସତ୍ତ୍ୱେ ଅଭିଯୁକ୍ତମାନେ କୋର୍ଟରେ ହାଜର ନ ହେବାରୁ ସେମାନଙ୍କ ବିରୋଧରେ କୋର୍ଟଙ୍କ ପକ୍ଷରୁ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି।
130ରୁ ଅଧିକ ୱାରେଣ୍ଟ ଆମେ ଏକ୍ଜିକ୍ୟୁଟ୍ କରିସାରିଲେଣି। ଆହୁରି ଗୋଟେ 135ରୁ ଅଧିକ ଅଦରୱାଇଜ୍ ଡିସ୍ପୋଜାଲ୍ ହେଇଛି, ଯେଉଁଟା ମାନେ ରେସିଡେନ୍ସର ମିଷ୍ଟେକ୍ ହେଉଛି ଆଉ ଅନ୍ୟ କୋର୍ଟରେ ସରେଣ୍ଡର ହେଇଗଲେ ସେଇଟା ରିକାଲ୍, ଏମିତି ସବୁ ମିଶିକି ଟୋଟାଲ୍ 250ରୁ ଅଧିକ ଆମର ୱାରେଣ୍ଟ ଡିସ୍ପୋଜାଲ୍ ଏବେ ସୁଦ୍ଧା ହେଇଗଲାଣି ଗତ 18 ଦିନରେ। ଆହୁରି ଆଗକୁ ମଧ୍ୟ ଆମେ କରିବୁ। ଯେଉଁ ୱାରେଣ୍ଟ ଆମର ହେଇପାରୁନାହିଁ, ଯେଉଁ ଆକ୍ୟୁଜ୍ଡ ଏବେ ବି ଫେରାର ହେଇକି ଅଛି, ସେ ସମସ୍ତଙ୍କର ନାଁରେ ଆମେ ପ୍ରୋକ୍ଲାମେସନ୍, ଯେଉଁଟାକି ମାନ୍ୟବର ଅଦାଲତର କୋର୍ଟର ନିର୍ଦ୍ଦେଶ କ୍ରମରେ ସେ ତାଙ୍କୁ ପ୍ରୋକ୍ଲେମ୍ଡ ଅଫେଣ୍ଡର ବୋଲି କୁହାଯାଏ, ଯେଉଁଟାକି ସେମାନଙ୍କୁ 30 ଦିନ ସମୟ ଦିଆଯାଏ। ତା ଭିତରେ ଯଦି ସରେଣ୍ଡର ହେବନି, ତାଙ୍କର ପୁରା ସମ୍ପତ୍ତି ବାଡ଼ି ସବୁ ଜବତ କରାଯିବ।
ଏନେଇ ଆଇନଜୀବୀମାନେ ମଧ୍ୟ କହିଛନ୍ତି କି ଯେଉଁ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି, ସେମାନଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଅପରାଧ ଆହୁରି ବଢ଼ିପାରେ। ମାନ୍ୟବର କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ଆଇନଜୀବୀ।
ନିହାତି ଭାବେ ଏହା ବ୍ରହ୍ମପୁର ପୋଲିସ ଜିଲ୍ଲାର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏନ୍ବିଡବ୍ଲ୍ୟୁ ଗୁଡ଼ାକ ବହୁତ ପେଣ୍ଡିଂ ଅଛି, ଜାମିନ ବିହୀନ ଗିରଫ ପରୱାନା ଗୁଡ଼ାକ, କିନ୍ତୁ ସେଗୁଡ଼ାକ ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନଥିଲା। କିନ୍ତୁ ଏସ୍ପି ମହୋଦୟ ଯେହେତୁ ଅପରାଧୀମାନଙ୍କ ଆଗରେ ଆଗାମୀ ନିର୍ବାଚନ ଥିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଏସ୍ପି ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ସମସ୍ତ ଥାନା ଅଧିକାରୀମାନେ ଏହି ଯେଉଁ ଏନ୍ବିଡବ୍ଲ୍ୟୁ ୱାରେଣ୍ଟ ଗୁଡ଼ିକୁ ୱାରେଣ୍ଟିରେ ବଳରେ ଯେଉଁମାନେ ସବୁ ଯେଉଁମାନଙ୍କ ବିରୋଧରେ ମକଦ୍ଦମା ପେଣ୍ଡିଂ ଅଛି, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବାଲା ଯେଉଁ ଚଢ଼ାଉ କରୁଛନ୍ତି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଟେ।
আর ବ୍ରହ୍ମପୁର ସହର କଥା ଆପଣ ଯେତେବେଳେ ଚିନ୍ତା କରିବା, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର। ଏଇଠି ଯେତେବେଳେ ଆମେ ପୂର୍ବ କଥା ଚିନ୍ତା କରିବା, ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିରେ ଅନେକ ସୁଧାର ଆସିଛି। ବର୍ତ୍ତମାନର ସମ୍ମାନନୀୟ ଏସ୍ପି ସେ ଯେଉଁ ପ୍ରକାର ଷ୍ଟେପ୍ସ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ଧରି ନିଅନ୍ତୁ ଧରପଗଡ଼ କରିବା କ୍ରିମିନାଲମାନଙ୍କୁ, ତାଙ୍କୁ ଠାବ କରିକି ତାଙ୍କୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ମାଫିଆମାନଙ୍କ କଥା କୁହନ୍ତୁ, ସେ ଯେଉଁଠି ଯେଉଁ ପ୍ରକାର ଯେଉଁ ଷ୍ଟେପ୍ସ ନେଇକରି ସେମାନଙ୍କୁ ଦମନ କରିବା କରୁଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ମୁଁ ଆଶା କରୁଛି ଏଭଳି ଭାବରେ କଲେ ବ୍ରହ୍ମପୁର ସହରରେ ମୋଟାମୋଟି ଭାବରେ ଆମେ ଚିନ୍ତା କରିବାକୁ ଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଭଲ ହେଇଯାଉଛି।
ଜେଲ୍ ଫେରନ୍ତା ଓ ପୁରୁଣା ଅପରାଧୀଙ୍କୁ ଚିହ୍ନଟ କରି ସେମାନଙ୍କର ଏକ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ୱାରେଣ୍ଟ ବଳରେ ମୋଟ 250ରୁ ଉର୍ଦ୍ଧ୍ୱ ଅପରାଧୀଙ୍କ ମଧ୍ୟରୁ ଗତ 18 ଦିନ ମଧ୍ୟରେ ବିଭିନ୍ନ ଥାନା ପକ୍ଷରୁ 130 ଜଣଙ୍କୁ ଗିରଫ କରିଥିବା ବେଳେ 135 ଜଣ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଆଗାମୀ ଦିନରେ ମଧ୍ୟ ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।